ବଞ୍ଚିଥିବା ସମୟରେ ସମାଜ ସେବାରେ ନିୟୋଜିତ ଥିଲେ, ଆଉ ମରିଗଲା ପରେ ନିଜ ଶରୀରକୁ ଦାନ କରିଦେଇଗଲେ। ମୃତ୍ୟୁ ବେଳକୁ 69 ବର୍ଷ ବୟସ ହୋଇଥିଲା। ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଥିଲେ। ଆଉ ଆଜି ଶେଷ ନିଶ୍ୱାସ ତ୍ୟାଗ ପରେ ମେଡ଼ିକାଲ କଲେଜ ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ ପାଇଁ 10 ବର୍ଷ ତଳୁ ନିଜ ଶରୀରକୁ ଦାନ କରିଦେଇଥିଲେ କଟକ ଦେଉଳସାହି ଅଞ୍ଚଳର ସାନନ୍ଦ ସେଠୀ।
ସେ ତ ସବୁବେଳେ ସୋସିଆଲ ୱାର୍କିଂ କରି କରି ରୁହନ୍ତି। କେବେ ବି ଆମେ ତାଙ୍କ ଘରୁ ଦେଖିବାକୁ ପାଉନୁ, ବଟ୍ କିଛି ସମୟ ପାଇଁ ଆସନ୍ତି, ପୁଣି ଆସିବ, ପଳାନ୍ତି। ସବୁବେଳେ ସମାଜ ସେବାରେ ହିଁ ତାଙ୍କର ଜୀବନଟା ହିଁ ସେ ଅର୍ପଣ କରିଦେଲେ। ତ ତାଙ୍କୁ ଏଇ କିଛି ଦିନ ତଳେ ଦଶହରା ଟାଇମ୍ରେ ମୁଣ୍ଡଟା ଟିକେ ପେନ୍ ହେବାରୁ ଆମେ ତାଙ୍କୁ ଷ୍ଟ୍ରୋକ୍ ମାରିଥିଲା, ସେଥିପାଇଁ ଅଶ୍ୱିନୀ ହସ୍ପିଟାଲ ନେଇଥିଲୁ। ତାପରେ ସେଇଠି ଡକ୍ଟର ଡିଟେକ୍ଟ କରିଥିଲେ କି ତାଙ୍କୁ ମେ ବି ଷ୍ଟ୍ରୋକ୍ ହେଇଛି, ତାକୁ ବ୍ରେନ୍ କ୍ୟାନ୍ସର ହେଇଛି, ସେଠି ଆପଣ ଆଡ଼ମିଟ୍ କରନ୍ତୁ। ଆମେ ସେଠି ତାପରେ ଆମେ ଏମ୍ସକୁ ନେଇଗଲୁ। ଏମ୍ସରେ ଟ୍ରିଟମେଣ୍ଟ ଚାଲିଥିଲା। ଡକ୍ଟର ବି ଅପରେସନ୍ ସର୍ଜରୀ ବି ବହୁତ ସକ୍ସେସଫୁଲ୍ ହେଲା। ତାପରେ ବି ଆମେ ଭାବି ହୋପ୍ ଥିଲା କି ଯାଉ ସେତିକି। ସେ ନିଜେ ବି ଯେଉଁଦିନ ଡିସଚାର୍ଜ ହେଇକି ଆସିଲେ, ସେ ନିଜେ ଏତେ ହେଡ଼ଷ୍ଟ୍ରଙ୍ଗ ଥିଲେ ଯେ ନିଜେ ସବୁ ଜିନିଷ ନିଜେ ସଜାଡ଼ିକି ନିଜେ। ଡକ୍ଟର ବି ଫାର୍ଷ୍ଟ କହିଲେ କି ଏମିତି ପେସେଣ୍ଟ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ, ନିଜେ ଏତେ ହେଡ଼ଷ୍ଟ୍ରଙ୍ଗ ହେଇ ସବୁ ଜିନିଷ ନିଜେ କରିକି ଯାଉଛନ୍ତି। ତ ତାପରେ ଯେତେବେଳେ କେମୋ ପାଇଁ ଯାଇଥିଲେ ଆଉ ଥରେ ଟ୍ରିଟମେଣ୍ଟ ପାଇଁ, ତ ସେତେବେଳେ ଚେକଅପ୍ ପରେ ଜଣାପଡ଼ିଲା କି ଫୋର୍ଥ ଷ୍ଟେଜ୍ ବୋଲି କ୍ୟାନ୍ସର। ତ ସେଇଟାକୁ ଚେକଅପ୍ କରିଗଲେ।
କୁହନ୍ତୁ, ମାମୁଁ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଏଇଆ ଥିଲା କି ସେ ଟୋଟାଲି ମୂଳରୁ କମ୍ୟୁନିଷ୍ଟ ଚିନ୍ତାଧାରାରେ ହିଁ ସେ ବଢ଼ି ଆସନ୍ତି। ମାନେ ସେ ତାଙ୍କ ଛୁଆ ବେଳୁ ଏଇଟା, ସେ ତାଙ୍କ ଛୁଆ ବେଳୁ ଥିଲା, ଆମେ ବି ସେଇଟା ଛୁଆ ବେଳୁ ଶୁଣି ଆସୁ କି ମାମୁଁ ଏଇ ଟାଇପ୍ର। ତ ଆମ ଆଈ, ଆମର ଯିଏ ମଝିଆ ମାମୁଁ ଥିଲେ, ତାଙ୍କ ସାନ ଭାଇ, ସେ ବି ଏଇ ଦୁନିଆରେ ନାହାନ୍ତି। ସେ ସବୁବେଳେ କହନ୍ତି, ତୋ ପୁଅ ଯଦି ଆଜିକା ଡେଟ୍ରେ ଚାକିରି ନ କରିଥାନ୍ତା, ନିହାତି ରୂପେ ନବୀନ ପଟ୍ଟନାୟକ ହେଇଥାନ୍ତା। ସେ ଏଇଭଳି କି ସମାଜ ପାଇଁ କରି କରିକି ଆସନ୍ତି। ତ ସେ ଆଜିକା ଡେଟ୍ରେ ବି ଯେଉଁ ଅଙ୍ଗଦାନ କରିକି ସାଇନ୍ସ ଯେଉଁମାନେ ମେଡ଼ିକାଲ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ରିସର୍ଚ୍ଚ ପାଇଁ ତାଙ୍କ ବଡ଼ିକୁ ଅର୍ଗାନ, ସେଥିପାଇଁ ଆମେ ନିଜକୁ ବହୁତ ପ୍ରାଉଡ଼ ବି ଫିଲ୍ କରୁଛୁ। ଆଉ ଆମେ ବି ଚାହୁଁଛୁ, ମୁଁ ବି ନିଜେ ବି ଚାହୁଁଛି କି ମୋ ମାମୁଁଙ୍କର ଏଇ ଇନ୍ସପାୟାରରେ ମୁଁ ବି ନିଜେ ଦିନେ ମୋର ବଡି ଡୋନେଟ୍ କରିବି।
ବହୁତ ମହତ କାମ କରିଛନ୍ତି ଆମ ସମାଜ ପାଇଁ। ଏଇଟା ଅନ୍ୟମାନଙ୍କ ପାଇଁ ବହୁତ ପ୍ରେରଣା ହେବ। ସେ ସେଇ ଚିନ୍ତାଧାରାର ଥିଲେ। କୁସଂସ୍କାର ବିରୁଦ୍ଧରେ ସବୁବେଳେ ସେ ଲଢ଼ୁଥିଲେ, ସମାଜର ମଙ୍ଗଳ ପାଇଁ ସବୁବେଳେ ଚିନ୍ତା କରୁଥିଲେ। ନିଶ୍ଚିତ ଭାବରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଡକ୍ଟର ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ କାମ ଦେବ। ଏବଂ ଯେଉଁମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ସେ ତ ହୋଲ୍ ବଡି ଦେଇଛନ୍ତି ନା, ସବୁ ଅଙ୍ଗ ଦାନ କରିଦେଇଛନ୍ତି ପୁରାପୁରି। ତେଣୁ ସେଇଟା ମଧ୍ୟ ଅନ୍ୟମାନଙ୍କ କାମରେ ବି ଲାଗିବ। ଏଇସବୁ କାମ ବହୁତ କମ୍ ଲୋକ କରନ୍ତି। ବହୁତ ବଡ଼ କାମ କରିଛନ୍ତି ଆମର ସମାଜ ପାଇଁ, ସବୁବେଳେ ଅମର ହେଇକରି ରହିବେ। ଆଉ ସାନନ୍ଦ ଭାଇଙ୍କର ଦୁଃଖ ଖବର ଆମେ ଜାଣିନଥିଲୁ ଏତେ ଶୀଘ୍ର ଆସି ପହଞ୍ଚିଯିବ। ଆଉ ସମସ୍ତଙ୍କ ସାଙ୍ଗରେ ସେ ଏତେ ମେଳାପି, ଏତେ ଭଲ। ଆଉ ବିଶେଷ କରିକିରି ସେ ତ କମ୍ୟୁନିଷ୍ଟ ଦଳରେ ଥିଲେ ଆଉ ବାମପନ୍ଥୀ ଚିନ୍ତାଧାରାର ପୁରାପୁରି। ସବୁବେଳେ ସେ କାମ କରୁଥାନ୍ତି ଲୋକମାନଙ୍କ ପାଇଁ। ତାଙ୍କର ମୁଖ୍ୟ କାମ ଥିଲା, ବହୁତ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ, ବହୁତ ଲୋକଙ୍କ ସହିତ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ସେ ଭଲ ପାଆନ୍ତି, ସମସ୍ତଙ୍କ ପାଖକୁ ଯାଆନ୍ତି, ସମସ୍ତଙ୍କ ଅସୁବିଧାରେ ଭାଗିଦାର ହୁଅନ୍ତି। ତେଣୁ ତାଙ୍କର ଦୁଃଖ ଖବର ଶୁଣିକିରି ଆମର ବିଧାୟିକା ଆସିଥିଲେ, ମେୟର ବି ଆସିଥିଲେ, ସବୁ ଦଳର ବି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍ତି, ସାହିର ମୁରବୀ ଅଛନ୍ତି, ବାମପନ୍ଥୀ ଦଳର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ସମସ୍ତେ ଛୁଟିଆ ଭଲ ପାଆନ୍ତି। ସମସ୍ତେ ବହୁତ ସ୍ନେହୀ ଲୋକ, ବହୁତ ମେଳାପି ଲୋକ, ସାଧା ସିଧା ଉଚ୍ଚ ଚିନ୍ତାଧାରାର ଲୋକ ଥିଲେ। ତେଣୁ ତାଙ୍କର ଖବର ଆଜି ସମସ୍ତଙ୍କୁ ମର୍ମାହତ କରିଛି, ବହୁତ ଦୁଃଖ ଦେଇଛି। ବୟସ ହେଇନଥିଲା, 69 ଇୟର୍ସ କ'ଣ ଗୋଟେ ବୟସ? ଏବେ ନିକଟରେ ତାଙ୍କ ସହିତ ଗୋଟେ ଅନୁଷ୍ଠାନରେ ପ୍ରୋଗ୍ରାମରେ ଦେଖା ହେଇଥିଲା। ତେଣୁ ଏଭଳି ମରଣ ସମସ୍ତଙ୍କୁ ଦୁଃଖ ଦେଇଛି। ସେ ଲୋକ ବଞ୍ଚି ରହିବାରେ ଥିଲା, ସମାଜ ପାଇଁ ସେ ଗୋଟେ ଆସେଟ୍ସ ଥିଲେ, କାହା ଉପରେ ବୋଝ ନଥିଲେ।
ଅନେକ ଦିନ ଧରି ଅସୁସ୍ଥ ଥିଲେ ଆଉ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ବୟସ ହୋଇଥିଲା। ସେ କମ୍ୟୁନିଷ୍ଟ ଚିନ୍ତାଧାରାର ବ୍ୟକ୍ତି ଥିଲେ ଆଉ କମ୍ୟୁନିଷ୍ଟ ଦଳ ସହ ଜଡ଼ିତ ଥିଲେ ଆଉ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଦେଇଥିଲେ।
ସେଠୀ ଯାହାଙ୍କର ଆଜି ଦେହାନ୍ତ ହେଇଯାଇଛି, ସେ ମୋର ସହକର୍ମୀ ଥିଲେ। ଜଣେ ବନ୍ଧୁ ହିସାବରେ ସେ ସମସ୍ତଙ୍କର ସାହାଯ୍ୟ ସହଯୋଗ କରୁଥିଲେ ଏବଂ ରଘୁନାଥ ଆଜି ଯେଉଁ ପ୍ରତିଷ୍ଠା ଅର୍ଜନ କରିଛି, ତା'ର ପ୍ରଥମେ 1969 ଯେତେବେଳେ ସେ ଆରମ୍ଭ ହେଲା, 79ରେ, ସେତେବେଳେ ସେ ସ୍କୁଲର ପ୍ରତିଷ୍ଠାରେ ତାଙ୍କର ବହୁ ଭୂମିକା ଥିଲା। ଆଜି ଆମେ ଜଣେ ବନ୍ଧୁ ହରେଇଲୁ। ମୋର ସେ ଅନ୍ତରଙ୍ଗ ବନ୍ଧୁ ଥିଲେ ଏବଂ ସାନ ଭାଇ ଭଳି ଯେତେବେଳେ ସୁଖ ଦୁଃଖର ସେ ସାଥୀ ଥିଲେ। ତେଣୁ ଏବଂ ସେ ତାଙ୍କର ଚିନ୍ତାଧାରା ଅଲଗା ଥିଲା। ଏ ରିଚୁଆଲ୍ସ ଉପରେ ସେ ବିଶ୍ୱାସ କରୁନଥିଲେ ଏବଂ ସମାଜର ଉନ୍ନତି ପାଇଁ ଯାହା କାମ କରିବାକୁ ପଡ଼ିବ ସେ କରିବାକୁ ଚେଷ୍ଟା କରୁଥିଲେ। ସେ ତାଙ୍କର ସମ୍ପୂର୍ଣ୍ଣ ବଡ଼ିଟାକୁ ଡୋନେଟ୍ କରିଦେଇଛନ୍ତି।
ଇଏ ହେଉଛି ତାଙ୍କର ମହନୀୟତା।
ଆଜି ତାଙ୍କ ମୃତ୍ୟୁ ଖବର ପାଇ ବିଧାୟିକା ସୋଫିଆ ଫିରଦୋସ, ମେୟର ସୁବାସ ସିଂଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିଛନ୍ତି। ତେବେ ତାଙ୍କର ମହାନତାକୁ ନେଇ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟୁଛି। କଟକରୁ ବିନୋଦ ଦାସ, UBC Odia.